ସ୍ୱାଗତ, ଅଭିନନ୍ଦନ। ସବୁଠାରୁ ଏକ ବଡ଼ ପ୍ରଶ୍ନ ଜୀବନ ମୃତ୍ୟୁ ରହସ୍ୟ। ମୁଁ ବି ଚିନ୍ତା କରେ, ମୁଁ ବି ଭାବେ, ଆପଣମାନେ ମଧ୍ୟ ନିଶ୍ଚୟ ମନେ ମନେ ବେଳେବେଳେ ଚିନ୍ତା କରୁଥିବେ, ମୁଁ କେଉଁଠାରେ ଥିଲି, କେମିତି ଜନ୍ମ ହେଲି, ପୁଣି ମୋର ମୃତ୍ୟୁ ହେବ, ମୃତ୍ୟୁ ପରେ ମୋର ଗତି କ'ଣ ହେବ? ଏ ପ୍ରଶ୍ନ ପ୍ରାୟତଃ ଆମର ସମସ୍ତଙ୍କର ମନରେ ଆସେ। ଯେଉଁମାନେ ଅତି ନିର୍ବୋଧ ହୁଏତ ତାଙ୍କର ଆସୁନଥିବ, କିନ୍ତୁ ଯେଉଁମାନେ ସାମାନ୍ୟ ବି ଚେତନ ସହିତ ଅଛନ୍ତି, ନିଶ୍ଚୟ ପ୍ରଶ୍ନ ଶୋଇଲା ବେଳେ ହେଲେ ଆମେ ଚିନ୍ତା କରୁଥିବା ଯେ ମୃତ୍ୟୁ ମୋର ହେବ ଏବଂ ମୃତ୍ୟୁ ପରେ ମୋର ଗତି କ'ଣ ହେବ, ମୁଁ କେଉଁଠାରୁ ଆସିଥିଲି, କେଉଁଠାକୁ ଯିବି, ମୋର କ'ଣ ବିଲୁପ୍ତି ହେଇଯିବ ଏ ଶରୀରର ସାଙ୍ଗେ ନା ଅନ୍ୟ କିଛି। ଏଥିପାଇଁ ଆମକୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚିନ୍ତା କରିବାକୁ ପଡ଼ିବ ଏବଂ ଚିନ୍ତା କରିବା ମାଧ୍ୟମ ହେଲା ଧର୍ମ। ଧର୍ମ ହିଁ ସେ ସଜ୍ଞାନର ସଜ୍ଞାନ, ସେ ସଜ୍ଞାନର ସଜ୍ଞାନ ଦେଇପାରିବ। ମୋର ମନେ ବେଳେବେଳେ ପ୍ରଶ୍ନ ଉଠେ ଯେ ସ୍ପଷ୍ଟ ପ୍ରାମାଣିକ ଭାବରେ ଏହାର ମୀମାଂସା କିପରି ସମ୍ଭବ? ସେ ଜାଗାରେ ମୁଁ ଭାବେ ଆମକୁ ଛାତ୍ର ହେବାକୁ ପଡ଼ିବ, ଶିଷ୍ୟ ହେବାକୁ ପଡ଼ିବ। କାହା ପାଖରେ ନାଇଁ, ଆମର ଯେଉଁ ପରମ୍ପରାରେ ଆମେ ଆସିଛୁ, ଯେଉଁ ଧର୍ମର ଅବଲମ୍ବନରେ ଆମେ ଅଛୁ, ସେହି ଧର୍ମର ମାଧ୍ୟମରେ, ସେହି ଧର୍ମର ରହସ୍ୟ ମଧ୍ୟରେ ଆମେ ନିଜକୁ ନିଜେ ଶିଷ୍ୟ କରି ଖୋଜିବାକୁ ପଡ଼ିବ। ଯେଉଁ ମୀମାଂସା ଦେଇଯାଇଛନ୍ତି ଆମର ସନାତନୀୟ ପୂର୍ବପୁରୁଷଗଣ, ସନାତନର ଅର୍ଥ ହେଉଛି ଅନନ୍ତ। ଅର୍ଥାତ୍ ଅନନ୍ତ କ'ଣ? ଆମେ କିପରି ଏ ଅନନ୍ତକୁ ତାର ସଂଜ୍ଞାନ ଠାରେ କିପରି ନେବା? ଆମର ମାନବତା, ଆମେ ମାନବ ହୋଇ ଯେଉଁଦିନ ଠାରୁ ଏଇ ଧରା ପୃଷ୍ଠରେ ଅବତରଣ ହେଇଛୁ, ସେଇଦିନରୁ ଆରମ୍ଭରୁ ଆମର କ୍ରମ ବିକାଶ ହଉ, ଲୁପ୍ତ ହଉ, ଜାଗ୍ରତ ହଉ, ଯେଉଁ ଗତି ଦେଇ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛୁ, ସେହି ମୀମାଂସା ସବୁ ଯେଉଁମାନେ ଆଗରୁ କରିଯାଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଯେଉଁମାନେ ସେଇ ଦିଗରେ କାମ କରୁଛନ୍ତି, ତାର ସମୀକରଣକୁ ଆମେ ଅନୁଧ୍ୟାନ କରି ଏଇ ଉପନୀତ ହେବାକୁ ପଡ଼ିବ ଯେ ମୋର ମୃତ୍ୟୁ ପୂର୍ବରୁ ମୁଁ କେଉଁଠାରେ ଥିଲି ଏବଂ ମୃତ୍ୟୁ ପରେ କେଉଁଆଡ଼େ ଯିବି। ସାଧାରଣତଃ ଆମର ସନାତନୀୟ ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ଧର୍ମୀୟ ଅନୁଷ୍ଠାନରେ ପ୍ରଥମେ ଆମେ କ'ଣ କରୁ? ଏକ କଳସ ସ୍ଥାପନ ହୁଏ ଏବଂ ଗଣାଧିପତି ଶ୍ରୀ ଗଣେଶଙ୍କ ଠାରୁ ଆରମ୍ଭ ହୁଏ। ଦେଖନ୍ତୁ, ଏଠାରେ ଏହାର ଉଲ୍ଲେଖ କରିବାର କାରଣ ହେଲା, ଆମେ ଯେଉଁ ଧର୍ମର ଅବଲମ୍ବନରେ ଏହି ରହସ୍ୟ ପର୍ଯ୍ୟନ୍ତ ଯିବାର ଇଚ୍ଛା ରଖିବା, ସେହି ଧର୍ମର ଆରମ୍ଭରୁ ହିଁ ଆମକୁ ଯିବାକୁ ପଡ଼ିବ, ପ୍ରାରମ୍ଭରୁ। ଏବଂ ସେ ପ୍ରାରମ୍ଭ ହେଲା ଗଣାଧିପତି ନମଃ, ଗଣେଶ। ଆମେ ଯାହା କର୍ମ କରୁଛନ୍ତି, ଆମେ ଯଜ୍ଞ ଅନୁଷ୍ଠାନ ଠାରୁ ଆରମ୍ଭ କରି ଗୃହକର୍ମ ପର୍ଯ୍ୟନ୍ତ ସମସ୍ତ କର୍ମରେ ପୂର୍ଣ୍ଣ କଳସ ସ୍ଥାପନ, ଏହା ଆମର ବିଧାନ ଅଛି। କେବଳ ପ୍ରତ୍ୟେକ ସଂସ୍କୃତିରେ ଆପଣ ଯେଉଁମାନେ ପ୍ରତିଷ୍ଠିତ ଜ୍ଞାନୀ, ସୁଜ୍ଞାନୀ, ବିଜ୍ଞାନୀ ଠାରୁ ଆରମ୍ଭ କରିକରି ଯେଉଁମାନେ ଜଙ୍ଗଲ ଘେରା ଜଙ୍ଗଲ ପରିବେଷ୍ଟନୀରେ ଆଦିମ ଅଧିବାସୀ ରୂପରେ ରହିଛନ୍ତି, ସେଇମାନେ ମଧ୍ୟ ସମସ୍ତେ ସେ ପୂର୍ଣ୍ଣ କଳସରୁ ଆରମ୍ଭକୁ ଶୁଭ ମାନନ୍ତି ଏବଂ ସେଠାରେ ଶ୍ରୀ ଗଣେଶଙ୍କ ଠାରୁ ଆରମ୍ଭ ହୁଏ। ଆଦ୍ୟ ପ୍ରଥମ ପତଇ, ଗଣେଶ ହେଉଛନ୍ତି ପ୍ରଥମ ପତଇ, ପ୍ରଥମ ଅଧିପତି, ସେଇଠାରୁ ଆରମ୍ଭ ହେବ। ଯେପରି ଆମେ ସ୍କୁଲରେ ତ ଯାଇକରି ଶିକ୍ଷା ପରେ ନେଉଛୁ, କିନ୍ତୁ ଆମର ଘରରୁ ଆରମ୍ଭ ହେଉଛି। ଆମେ ଯେତେବେଳେ ଜନ୍ମ ହେଲା, ଶ୍ରୀରୁ ଆରମ୍ଭ ହେଉଛି। ସେଇ ଗଣେଶ ତତ୍ତ୍ୱରୁ ଆରମ୍ଭ କଲେ ଯାଇ ଆମେ ଠିକ ଠିକ ରାସ୍ତାରେ ଠିକ ପର୍ଯ୍ୟନ୍ତ ଯାଇପାରିବା। ଗଣେଶ ତତ୍ତ୍ୱ କ'ଣ, ଗଣେଶ କିଏ, ତାହା ଜାଣିବାକୁ ପଡ଼ିବ। ଗଣେଶ ଶିବ ପାର୍ବତୀଙ୍କର ମାନସ ପୁତ୍ର। ପାର୍ବତୀ ଭଗବତୀ ରୂପରେ ତାଙ୍କୁ ଜନ୍ମ ଦେଇନାହାନ୍ତି କି ଶିବ ପିତୃ ସ୍ୱରୂପରେ ତାଙ୍କୁ ଜନ୍ମ ଦେଇନାହାନ୍ତି। ଗଣେଶ ହେଉଛନ୍ତି ମାନସ ପୁତ୍ର, ଶିବ ଏବଂ ପାର୍ବତୀଙ୍କର ମାନସ ପୁତ୍ର। ଏଠାରେ ଆମକୁ ପ୍ରଣିଧାନ ଯୋଗ୍ୟ ଯେ ମାନସ ପୁତ୍ର ମଧ୍ୟ ସମ୍ଭବ। ଶରୀର ଭଗବତୀ ଶରୀର ରୂପୀ ସନ୍ତାନ ଜନ୍ମ କରିଥାନ୍ତି କି ଆମେ ଯେଉଁ ସନ୍ତାନ କଥା କହୁ, ଅବତାରୀମାନଙ୍କର କଥା ଦେଖୁ, ସେମାନେ ଏଇ ପଞ୍ଚଭୂତରେ ଭୂତ ରୂପରେ ମଞ୍ଚରେ ଅବତୀର୍ଣ୍ଣ ହୁଅନ୍ତି, ସେମାନେ ସଶରୀର ହୁଅନ୍ତି। କିନ୍ତୁ ଏହାର ବ୍ୟତିରେକେ ମଧ୍ୟ ସନ୍ତାନ ସମ୍ଭବ ଏବଂ ସେ ସନ୍ତାନ ହେଉଛନ୍ତି ମାନସ ପୁତ୍ର, ମନୋଜ, ମନରୁ ଉତ୍ପନ୍ନ। ଶିବ ପାର୍ବତୀଙ୍କର ମନର ରତରୁ ଶ୍ରୀ ଗଣେଶ ଉତ୍ପନ୍ନ। ଅର୍ଥାତ୍ ଆମେ ତାଙ୍କର ଶରୀର ପରିକଳ୍ପନା ନେବା, କିନ୍ତୁ ସେ ଅଶରୀରୀ ଏକ ଶକ୍ତି ସ୍ୱରୂପ, ଏହା ଚିନ୍ତା କରିବା। କିପରି ଶକ୍ତି ସ୍ୱରୂପ? ସେ ସମସ୍ତ ଏଇ ବ୍ରହ୍ମାଣ୍ଡ ମଧ୍ୟ, ସକଳ ବ୍ରହ୍ମାଣ୍ଡରେ ଯେଉଁ ତତ୍ତ୍ୱ ଅଛି, ସମସ୍ତ ତତ୍ତ୍ୱର ସମଷ୍ଟି ହେଉଛନ୍ତି ଶ୍ରୀ ଗଣେଶ। ସେଇ ତତ୍ତ୍ୱବେତ୍ତାକୁ ଆଗରେ ରଖି ଆମେ ଆରମ୍ଭ କରିବା। ଅର୍ଥାତ୍ ଏଠାରେ ହେଲା ଉଲ୍ଲେଖଯୋଗ୍ୟ ଏବଂ ମୁଁ ଏଠାରେ ଉଲ୍ଲେଖ କରିବାର କାରଣ, ଯେଉଁ ଆମର ଆରମ୍ଭ ହେଉଛି, ଆମେ ଗଣେଶଙ୍କୁ ସ୍ଥାପନ କଲା ଏବଂ ଆରମ୍ଭ କଲା, ଆମକୁ ତତ୍ତ୍ୱଦର୍ଶୀ ହିସାବରେ ଯିବାକୁ ପଡ଼ିବ। ଅର୍ଥାତ୍ ଜ୍ଞାନ ଯୋଗ ତତ୍ତ୍ୱ, ସେ ଜ୍ଞାନର ତତ୍ତ୍ୱ, ତତ୍ତ୍ୱବେତ୍ତା ହେଉଛନ୍ତି ଗଣେଶ ଏବଂ ତାଙ୍କଠାରୁ ଆମେ ସେ ତତ୍ତ୍ୱଜ୍ଞାନ ନେଇ ଆମେ ଆମର ସଂସ୍କୃତି, ଆମର ସନାତନୀୟ ଦର୍ଶନକୁ ଯିବା।